18ଟି ପତ୍ନୀଙ୍କର ସ୍ୱାମୀ ଠକ ରମେଶ ଚନ୍ଦ୍ର ସ୍ୱାଇଁକୁ ଆଜି 5 ଦିନିଆ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛି ଝାରପଡ଼ା ଜେଲର ଚିତ୍ର, ଯେଉଁଠିକି ମହିଳା ଥାନା ପୋଲିସର ଏକ ଟିମ୍ ଆସି ପହଞ୍ଚିଛି ଏବଂ ଡାକ୍ତର ବାବୁଙ୍କୁ ଆଜି, ନକଲି ଡାକ୍ତର ବାବୁଙ୍କୁ ଆଜି ରିମାଣ୍ଡରେ ନିଆଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ ଠକ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। MBBS କରେଇଦେବା ନାଁ କହିକି ଠକିଛନ୍ତି, ଯେଉଁ ମେଡ଼ିକାଲ କଲେଜ ନାଁ କହିକି ଠକିଛନ୍ତି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଯାହାକୁ ନେଇ ବର୍ତ୍ତମାନ ମହିଳା ଥାନା ପୋଲିସ SDJM କୋର୍ଟରେ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏବଂ 5 ଦିନିଆ ରିମାଣ୍ଡ SDJM court ତାଙ୍କୁ ଗ୍ରାଣ୍ଟ କରିବା ପରେ ଆଜି ଆସି ସେ ଠକ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ, ତାଙ୍କୁ ରିମାଣ୍ଡରେ ନେଇଛି ଏବଂ ତାଙ୍କୁ ଅଧିକ ଖୋଳତାଡ଼ କରିବ, ପଚରାଯିବ ଯେ ଆଉ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।